ଭୁବନେଶ୍ବର ଓଡିଏମ୍ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି ଉତ୍କଳ ପ୍ରତିଭା ସମ୍ମାନ-୨୦୨୫। ପବିତ୍ର ଉତ୍କଳ ଦିବସ ଅବସରରେ ପଟିଆସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କଳା, ସାହିତ୍ୟ, ଭାଷା, ବିଜ୍ଞାନ, ନୃତ୍ୟ ଓ ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଏକ ଭବ୍ୟ ସମାରୋହରେ ଉତ୍କଳ ପ୍ରତିଭା ସମ୍ମାନ-୨୦୨୫ରେ ସମ୍ମାନିତ କରାଯାଇଛି। ଓଡିଏମ୍ ଅନୁଷ୍ଠାନର ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ବିଶିଷ୍ଟ ଅତିଥି ଉତ୍କଳ ପ୍ରତିଭା ସମ୍ମାନ-୨୦୨୫ରେ 11 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଉତ୍କଳ ପ୍ରତିଭା 2025 ପତ୍ରିକାଟି ଉନ୍ମୋଚିତ ହୋଇଥିଲା।
ଯେତେବେଳେ ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଲୋକ, ଯେଉଁମାନେ ସମାଜକୁ ସମ୍ମାନିତ କରନ୍ତି ନିଜର ପ୍ରତିଭା କାରଣରୁ, ସେମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟା ତିଆରି କରିବାର ଇଏ ନିଶ୍ଚିତ ଭାବରେ ଭଗବାନଙ୍କର ଏକ ସଂଯୋଗ ଥିଲେ ହିଁ ହୁଏ। ଏବଂ ସେ କଥାକୁ ଯେଉଁଭଳି ଭାବରେ ବର୍ଷ ପରେ ବର୍ଷ ଓଡିଏମ୍ ତରଫରୁ କରାଯାଉଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ଆଗାମୀ ଦିନରେ ବି ରହିବ ସେ କଥା।
2025 ଉତ୍କଳ ପ୍ରତିଭା ସମ୍ମାନ ଆମେ 11 ଜଣଙ୍କୁ ଦେଇଛୁ। ପ୍ରତ୍ୟେକ ଫିଲ୍ଡରେ ଯେଉଁମାନଙ୍କର କିଛି ପ୍ରତିଭା ସମସ୍ତଙ୍କୁ ପ୍ରେରିତ କରିଛି ବା ଏଇ ଆମର ଉତ୍କଳ ମାତା ପାଇଁ ଯାହାର କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ଅନେକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।